ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍, ଲ୍ୟାପଟପ୍ର ଲିଷ୍ଟ କେବେ ଆସିବ ଏବଂ ଲ୍ୟାପଟପ୍ର ଟଙ୍କା କେବେ ମିଳିବ? ତେବେ ଲ୍ୟାପଟପ୍ର ଲିଷ୍ଟକୁ ନେଇ ମୁଁ ଆପଣଙ୍କ ପାଇଁ ଆଉ ଏକ ଅପଡ଼େଟ୍ ନେଇ ଆସିଛି, ଯାହାକି ଆଜିର ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏ ବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବଦଳରେ ଟଙ୍କା ମିଳିବ, ଯାହାକି 30,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଡିବିଟି ସ୍କିମ୍ ଦ୍ୱାରା ପଠାଯିବ। ତେବେ ଏଥିରେ ଲେଖା ହୋଇଛି କି ଜାରି ହେବ ଇ ମେଲ୍ ଗେଟ୍ we. ତେବେ ଆପଣମାନଙ୍କୁ ମୁଁ ମୋ ନିଜ ଭାଷାରେ ବୁଝେଇ କହିଦେଉଛି କି ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଲ୍ୟାପଟପ୍ର ପଇସା ପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ ଇତ୍ୟାଦି ଦେବେ, ଆପଣଙ୍କ OTP ଆସିବ, ଯାହାକି ଆପଣଙ୍କ ଇମେଲ୍ ଦ୍ୱାରା ଆପଣ ସେଇ OTPଟିକୁ ପ୍ରାପ୍ତ ହୋଇପାରିବେ ଏବଂ OTPଟା ଦେଲେ ଆପଣଙ୍କର ଯାହାକି ଆପଣ ଆପ୍ଲାଏ କରିବେ, ଆପ୍ଲାଏ ସକ୍ସେସଫୁଲ୍ ହେବ। ତେବେ ସେଥିପାଇଁ ଯାହାକି ଓକାକ୍ ଯିଏ ଏକ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏକ ସଫ୍ଟୱେର୍ ପ୍ରସ୍ତୁତ କରୁଛି, ତାକୁ ଉଚ୍ଚଶିକ୍ଷା ବିଭାଗ ପରାମର୍ଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଯାହାକି ଆପଣମାନଙ୍କର ଲ୍ୟାପଟପ୍ର ଲିଷ୍ଟ ଆସିବାର ଅଛି। ତେବେ ଏଥିପାଇଁ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ଯାହାକି ଏକ୍ସପେକ୍ଟ କରାଯାଉଛି ସୋମବାର କିମ୍ବା ମଙ୍ଗଳବାର ଦିନ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଯିବ ଏବଂ ୟାଠାରୁ ଅଧିକ କିଛି ତଥ୍ୟ ଯାହାକି ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ଜଣାପଡ଼ିବ କେବେ ଲ୍ୟାପଟପ୍ର ଲିଷ୍ଟ ଆସିବାର ଅଛି। ତେବେ ଭିଡ଼ିଓ ଏତିକି ଇନଫର୍ମେସନ୍ ଥିଲା। ମୁଁ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବଦା ସବୁଠୁ ପ୍ରଥମେ ଦେଉଛି, ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବିପୁଳ ବିପୁଳ ମାତ୍ରାରେ ସେୟାର କରନ୍ତୁ।